ଅମାନିଆ ଡ୍ରାଇଭରର ବେକାବୁ ଟ୍ରକ୍ ଚାଳନା, ଯାହା କହିପାରିବା ନିଶାସକ୍ତ ଅବସ୍ଥାରେ ଟ୍ରକ୍ ଚଲାଉଥିବା ଏକ ଡ୍ରାଇଭର, ଯାହା ଟାଙ୍ଗୀ ନିକଟସ୍ଥ ଟାଟା ମୋଟର୍ସ ରହିଛି, ଯାହା ତୃପ୍ତି ମୋଟର୍ସ ରହିଛି। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଏକ ଭାରୀ ଯାନବାହନ ରହିଛି, ଯାହା 16 ଚକିଆ ଟ୍ରକ୍ ରହିଛି, ସିଧାସଳଖ ଜାତୀୟ ରାଜପଥ 16 ନମ୍ବର ଉପରେ ନିଶାସକ୍ତ ଅବସ୍ଥାରେ ଚଲାଇ ପରବର୍ତ୍ତୀ ସମୟରେ ଏକ କଣ୍ଟେନର ସହ ଧକ୍କା ହୋଇ ଏକ ଡ୍ରେନ୍ ଉପରେ ଚଢ଼ି କିଭଳି ଭାବରେ ପାଖରେ ଥିବା ତୃପ୍ତି ମୋଟର ସାଇଡ୍ରେ ଥିବା କର୍ମଚାରୀମାନଙ୍କର ଯେଉଁ ମୋଟର ସାଇକେଲ ରହିଛି, ମୋଟର ସାଇକେଲ ଉପରେ ଚଢ଼ି ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛି ଦେଖନ୍ତୁ। ସିଧାସଳଖ କହିବି, ମୋ ସହଯୋଗୀ ଦେଖେଇବେ କିଭଳି ଯେଉଁ ଚାରି ଛଅଟି ମୋଟର ସାଇକେଲ ରହିଥିଲା, ମୋଟର ସାଇକେଲ ଉପରେ ଯେଉଁଭଳି ଚଢ଼ିଛି। ଦୈବାତ କହିପାରିବା କି ଗୋଟେ ପ୍ରକାର ଯେଉଁ ମୋଟର ଚାଳକମାନେ ଥିଲେ, ସେମାନେ ଯେହେତୁ କର୍ମଚାରୀ ରହିଛନ୍ତି ଏବଂ ସୋରୁମ୍ ମଧ୍ୟରେ କାମ କରୁଥିଲେ, ଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚି ଯାଇଛି ସତ, କିନ୍ତୁ ସେମାନଙ୍କର ଯେଉଁ ମୋଟର ସାଇକେଲ ରହିଛି ତାହା ଖିନଭିନ ହେଇଯାଇଛି ଏବଂ ତା ଉପରେ ଗାଡ଼ି କିଭଳି ଭାବରେ ଚଢ଼ିଛି ମୁଁ ସହଯୋଗ କହିବି, ପୁରା ପାଖରୁ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ପ୍ରାୟ ଯାହା ଦେଖାଯାଉଛି ଗାଡ଼ି ତଳେ ରହିଛି ତିନି ଚାରୋଟି ମୋଟର ସାଇକେଲ ଦେଖାଯାଉଛି। ଯେଉଁ ଅବସ୍ଥାରେ ଦେଖାଯାଉଛି, ନିଶ୍ଚିତ ଭାବରେ ଯଦି ଏଠାରେ ସେମାନେ ତାଙ୍କର ଛୁଟି ସମୟରେ ଗାଡ଼ି ପାର୍କିଂରୁ ନେବା ସମୟରେ ଯଦି ଏଭଳି ଘଟଣା ଘଟିଥାନ୍ତା, ନିଶ୍ଚିତ ଭାବରେ ଯେଉଁ ବହୁମୂଲ୍ୟ ଜୀବନ ରହିଛି, ଜୀବନ ନିଶ୍ଚିତ ତାଙ୍କର ସେ ସମୟରେ ଜୀବନ ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ସେସବୁ କିଛି ହେଇନି, ଭଗବାନ ରକ୍ଷା କରିଦେଇଛନ୍ତି। ଦୁଇ ଚାରିଟି ମୋଟର ସାଇକେଲ ଅଛନ୍ତି, ସେମାନେ କର୍ମଚାରୀ। ବର୍ତ୍ତମାନ ସୁଦ୍ଧା ପ୍ରାୟ 10:30 ରାତି ହୋଇସାରିଛି। ଆମ ସହିତ ସେମାନେ ଅଛନ୍ତି ପାଖରେ, ସେ ମୋଟର ସାଇକେଲ ଯେଉଁମାନେ କର୍ମଚାରୀ ରହିଛନ୍ତି ଅଛନ୍ତି ଏଇଠି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଜ୍ଞା।
ମୁଁ ଯେତେବେଳେ କାମ କରୁଥିଲା ଭିତରେ ମୁଁ ଗୋଟେ ଜୋର ସାଉଣ୍ଡ ଶୁଭିଲା ଆଉ ଏବଂ ଆମ କର୍ମଚାରୀ ସହଯୋଗୀ ମାନେ ଯେଉଁମାନେ ଆମ ସବୁ କହିଲି, କ'ଣ ହେଇଛି ଭାଇ? ନା ଯେତେବେଳେ ନା ଗୋଟେ ବଡ଼ 10 ଚକିଆ ଗାଡ଼ି NH ରୁ ଆସିଲା, ଯୋଉ ବ୍ୟାରିକେଡ୍ ଅଛି ତାକୁ ଭାଙ୍ଗିକିରି, ସର୍ଭିସ ରୋଡ ଭାଙ୍ଗିକିରି, ଯୋଉ ଡ୍ରେନ୍ ଅଛି ଗଭର୍ଣ୍ଣମେଣ୍ଟ ଡ୍ରେନ୍ ତାକୁ ଭାଙ୍ଗିକିରି, ଆମର ଯୋଉ ପାର୍କିଂ କରାହଉଛି, ଷ୍ଟାଫ୍ ପାର୍କିଂ ଯୋଉଟା ଅଛି, ସେ ଷ୍ଟାଫ୍ ପାର୍କିଂରେ ଆମ ଗାଡ଼ି ଗୁଡ଼ାକ ଚଳେଇ ଦେଇଛି। ସେଠୁ ମୁଁ ଦେଖିଲି ଯେ ମୋ ଗାଡ଼ି ବି ସେଇଠି ଥିଲା। ମୁଁ ଯେତେବେଳେ ଦୌଡ଼ିକି ଆସି ଦେଖିଲି ମୋ ଗାଡ଼ି ବି ଭାଙ୍ଗି ଯାଇଛି। ଦେଖନ୍ତୁ, ସେଇଠି ଯୋଉ ଗାଡ଼ିଟା, ଯୋଉଠି ମଝିରେ ଯୋଉ ଗାଡ଼ିଟା ଅଛି, ସେଇଟା ମୋ ଗାଡ଼ି, OR 05 AG 5043 ଗାଡ଼ି, ପ୍ୟାସନ୍ ପ୍ରୋ ଗାଡ଼ି। ସେ ପୁରା ଟୋଟାଲି ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ମୋର ଯାହା ହଉ, ମୋର କର୍ମଚାରୀ ଭାଇ ବନ୍ଧୁମାନେ ମୋ ପାଖରେ ବି ସହଯୋଗ କରୁଛନ୍ତି। ମୁଁ ଚାହୁଁଛି ମୋ ଗାଡ଼ିଟା କେମିତି କ'ଣ କରିବି, ମୁଁ ଯିବି କେମିତି ଘରକୁ, ମୁଁ କେମିତି ଆସିବି, କେମିତି ଯିବି, ମୁଁ ଚାକିରି କେମିତି କରିବି, କେମିତି ଘର ସଂସାର ତୁଳେଇବି?
ବର୍ତ୍ତମାନ ଆପଣଙ୍କର ଅଥରିଟି ୟା ଉପରେ କିଛି ଇଣ୍ଟରଫିୟରେନ୍ସ କଲେଣି କି?
ମୋ ଗାଡ଼ିଟା ପୁରା ଟୋଟାଲି ଡ୍ୟାମେଜ୍ ହେଇଯାଇଛି। ଅଥରିଟି କାହିଁକିନା ଦେଖନ୍ତୁ, ଯେହେତୁ ବାହାରେ ହେଇଛି ଏଇଟା ଆକ୍ସିଡେଣ୍ଟଟା, ଏଇଟା କମ୍ପାନୀ ବାହାରେ ଭିତରେ କିଛି ହେଇନି ଯେ କମ୍ପାନୀ କିଛି ୟା ପାଇଁ ଆକ୍ସନ ନେବ। ଯେହେତୁ ଆମେ ଏଇଟା ପୋଲିସ ବା ଏଠି ଯିଏ ଆମର ଅଛନ୍ତି, ଆମେ କମ୍ପ୍ଲେନ ଦେଇଥିଲୁ। ଗାଡ଼ି ଦେଖନ୍ତୁ, ଗାଡ଼ି ଡ୍ରାଇଭର ବି ଏଠି ନାହିଁ, ପୋଲିସ ତାକୁ ନେଇ ପଳେଇଛନ୍ତି। ତା ସହିତ ଆମେ ଡ୍ରାଇଭରକୁ ଯେତେବେଳେ ଗାଡ଼ି ମାଲିକଙ୍କ ନମ୍ବର ଲେଖାଇ ତାକୁ କଣ୍ଟାକ୍ଟ କଲୁ, ସେ ଗାଡ଼ି ନମ୍ବର ସୁଇଚ୍ ଅଫ୍ ଅଛି।
କୋଉଠା ଗାଡ଼ି ଇଏ
ଗାଡ଼ିଟା ଲେଖା ହେଲା ଆମର ଖୋର୍ଦ୍ଧା ବାଲିକୁଦା, ବେଗୁନିଆ ନା କଣ ବାଲିକୁଦା?
ବାଲିକୁଦା।
ବାଲିକୁଦା ଗାଡ଼ି, କିନ୍ତୁ ତାର ମାଲିକର ଗାଡ଼ି ସୁଇଚ୍ ଅଫ୍ ଅଛି। ଆମେ ଦେଖିଲୁ ସେ ଗାଡ଼ିର ମାଲିକ ସାଙ୍ଗେ ଚେଷ୍ଟା କଲୁ, କିନ୍ତୁ କଣ୍ଟାକ୍ଟ କରିପାରିଲୁ ନାହିଁ। କିନ୍ତୁ
ପୋଲିସ କାହାକୁ ଆ ଉପରେ ଡିଟେକ୍ଟ କଲାଣି, ନେଲାଣି?
ପୋଲିସ ଏପର୍ଯ୍ୟନ୍ତ କିଛି ଆମ ସହିତ, ଆମକୁ ମାଲିକ ସହିତ ଯୋଗାଯୋଗ କରାଇ ଦଉନାହାନ୍ତି। ଆମେ ଚେଷ୍ଟା କରୁଛୁ କେମିତି ମାଲିକ ଆସିଲେ ଆମେ କଥାବାର୍ତ୍ତା କରିବୁ। ଆମର ଯୋଉ ଗାଡ଼ି, ତିନୋଟି ଗାଡ଼ି, ଆମରି ଷ୍ଟାଫ ମାନଙ୍କର ତିନୋଟି ଗାଡ଼ି ଆକ୍ସିଡେଣ୍ଟ ହେଇକି ବା ଟୋଟାଲ ଲସ୍ ହେଇଯାଇ। ଦେଖନ୍ତୁ, ଆପଣ ଫଟୋ ବି ଅଲରେଡ଼ି ନେଇ ସାରିଲେଣି। କିନ୍ତୁ ଆମେ କିଛି ବି ପୋଲିସର ସହଯୋଗ ପାଇପାରୁନୁ। କେମିତି ଆମେ ମାଲିକ ସହିତ କଥା ହବୁ? ଏ ଗାଡ଼ିର ଯୋଉ ହେଇଛି, ବର୍ତ୍ତମାନ ଆମେ କେମିତି ଆର ଭରଣ ପୋଷଣ ପାଇବୁ? ଏ ଗାଡ଼ି କେମିତି ସଜାଡ଼ିବୁ? କେମିତି ପୁଣି ଆମେ ଯିବା ଆସିବା କରିବୁ?
ସ୍ଥାନୀୟ ଥାନା ଅଧିକାରୀ ସହିତ କିଛି ପରାମର୍ଶ ହେଲାଣି ଆପଣଙ୍କର?
ଥାନା ଅଧିକାରୀ ସହିତ ଆମେ ରିଟର୍ନ କମ୍ପାନୀ ତରଫରୁ ଦିଆ ହେଇଥିଲା। କମ୍ପାନୀ କହିବା କଥା ଯେ ଏଠି ତମର ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ରୋଡରେ, ଆପଣ ନିଜେ ନିଜେ ଯାଇକି ନିଜ ନିଜର ଏଫଆଇଆର ଦେଇକି ଆପଣ ଯାହା କରା କରନ୍ତୁ।
କଲେଣି? ରିପୋର୍ଟ କିଛି କଲେଣି?
ଆମେ ରିପୋର୍ଟ ଏବେ ଆସିଥିଲେ, ଜଷ୍ଟ ଇନଫର୍ମେସନ କଲେ, କହିଲେ ଆପଣ ଯାଆନ୍ତୁ ଥାନାରେ ରିପୋର୍ଟ ଦେବେ, ଆପଣ ନିଜର ଡକୁମେଣ୍ଟ ଦେଖେଇବେ, ଯାହା ଯାହା ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆପଣ ସେଠି ଥାନାରେ ଯାଇ କଥାବାର୍ତ୍ତା ହେବେ। କିନ୍ତୁ ଆମେ ଥାନାରେ ଦେଇକି ଯିବୁ ବୋଲେ କ'ଣ କରିବୁ? ବର୍ତ୍ତମାନ ଆମେ ଗାଡ଼ି ଥାନା ବାଲା ଦେବେ କି?
କୋଉଠୁ ଆସନ୍ତି, କୋଉଠୁ ଆପଣ?
ଆମେ ଏଇ ଚୌଦ୍ୱାର ଆମ ଘର। ଆଜ୍ଞା।
ଆପଣ ଯେମିତି ଶୁଣୁଥିଲେ କି ତୃପ୍ତି ମୋଟର୍ସର ଯେଉଁ କର୍ମଚାରୀ ରହିଛି, ତାଙ୍କର ମୋଟର ସାଇକେଲ କ୍ଷତି ରହିଛି, ମୋଟର ସାଇକେଲ କ୍ଷତି ହେଇଛି ଏବଂ ଥାନା ଅଧିକାରୀ ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କ ଉପରେ, ତାଙ୍କ ପାଖରେ କୌଣସି ଖବର, ମାନେ ଖବର ରହିଛି, ଯେଉଁ ତୃପ୍ତି ମୋଟର୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ରିଟିନ୍ ତାଙ୍କୁ ଦିଆଯାଇଛି, ଯାହା ତାଙ୍କ କର୍ମଚାରୀମାନେ କହୁଥିଲେ। କିନ୍ତୁ ଯେହେତୁ ତାଙ୍କର କ୍ୟାମ୍ପସ୍ ବାହାରେ ରହିଛି, ଯେଉଁ ସମ୍ପୃକ୍ତ କମ୍ପାନୀ ରହିଛି, ଟାଟା ମୋଟର୍ସ, ତୃପ୍ତି ମୋଟର୍ସ ଯେଉଁ ରହିଛି, କମ୍ପାନୀ ବାହାରେ ଘଟଣା ଯେହେତୁ ଘଟିଛି, କମ୍ପାନୀ ଆ ଉପରେ କୌଣସି ପଦକ୍ଷେପ ନେଉନି। ଯଦିଓ କର୍ମଚାରୀମାନେ ନିଜସ୍ୱ ବ୍ୟକ୍ତିଗତ ରିଟର୍ନ ଦେବା ପାଇଁ କମ୍ପାନୀ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ଏବଂ ଏଇ ଟିକେ ପରେ କମ୍ପାନୀ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ ରିଟର୍ନ ଦେବେ। ଆଉ ଜଣେ ଅଛନ୍ତି, ତାଙ୍କର ରିଆକ୍ସନ ନେବା। ହଁ, କ'ଣ ହେଇଛି ପୁରା?
ସାର୍ ଦେଖନ୍ତୁ, ସବୁ ସରିଲା ପରେ ଆମେ ପୋଲିସ ଅଧିକାରୀଙ୍କୁ ଫୋନ୍ କଲୁ, ସେମାନେ ଆସିଲେ।
ସେମାନେ ଆସିଲା ପରେ ଆକ୍ଚୁଆଲି ସେମାନେ ଚାହୁଁଛନ୍ତି, ବର୍ତ୍ତମାନ ମାଲିକ ସହିତ ଫୋନ୍ରେ ସେମାନେ ଅଲରେଡ଼ି କଥା ହେଉଛନ୍ତି। ତାଙ୍କର ଯାହା ମାଲ ଲୋଡ଼ ହେଇଛି, ଏ କୋଇଲା ଡିପୋରେ ଲୋଡ଼ ହେଇଛି, ଏଠି କୋଇଲା ବାଲା ତାଙ୍କର ସେ କଥା ହେଇଗଲେଣି। ତାଙ୍କର ସେ କ'ଣ କରିକି ମାଲ ଅନଲୋଡ଼ କରିକି ରାତିରେ କେମିତି ଗାଡ଼ି ଖାଲି କରିକି କେମିତି ଗାଡ଼ି ନେଇକି ପଳେଇବେ, ଦେନ୍ ସେମାନେ ସେ ସେଟ୍ ହେଇଗଲାଣି। ବାକି ଯେଉଁମାନେ ସାର୍ ଗରିବ, ଯେଉଁମାନେ ଏଠି କମ୍ ଦରମାରେ କମ୍ କାମ କରୁଛନ୍ତି, ଯାହାର ଗାଡ଼ି ଲସ୍ ହେଇଛି, ତାଙ୍କ ପାଇଁ ପୋଲିସ ସାର୍ କିଛି ବି ସାର୍ ଆକ୍ସନ୍ ନେଲାନି, କିଛି ବି କହିଲାନି କେମିତି କ୍ଷତିପୂରଣ ପାଇବ। ମାଲିକ ସାର୍ ସିଏ ବହୁତ ପଇସା, କିନ୍ତୁ ଛୋଟ ଯେଉଁ 2 ଚକିଆ ଗାଡ଼ି ଜଣେ କରିଛି ସାର୍, ସେ ଗରିବ ପିଲା ସାର୍ ସିଏ।
ଆପଣ ଯାଇ ଗଲେଣି ନା ନାଇଁ?
ସେ କେତେ ଥାନା ଦୌଡ଼ିବ ସାର୍? ସାର୍, ଥାନାକୁ ଆମେ ଇନଫର୍ମ କରୁଛୁ, କିନ୍ତୁ ଥାନା ପୋଲିସ ବାଲା ଆସିକି ଆମକୁ କହିଲେ ଯେ ତମେ ଥାନାରେ ଯାଇ କଥା ହବ, ନହେଲେ ଗାଡ଼ି ଯାହାର ପେପର ଅଛି କି ଯାହାର ଇଏ ଅଛି, ଆସି ଥାନାରେ କଥା ହବ, ଏଠି କିଛି ସଲ୍ୟୁସନ୍ ହେଇପାରିବନି, ଆମେ ଗାଡ଼ି ଥାନାକୁ ନେଇକି ପଳେଇବୁ ସାର୍। ସାର୍ ଦେଖନ୍ତୁ, ୱାନ୍ସ ସାର୍ ଏଠି ଗାଡ଼ି ପଳେଇଲା ପରେ ଆମେ ସାର୍ ଡେଲି ସାର୍ ଥାନାକୁ ଦୌଡ଼ିବୁ ସାର୍, କିଛି କିନ୍ତୁ ସାର୍ କିଛି ପାଇବୁନି ସାର୍।
ଦେଖି ସିଧାସଳଖ ଯିବା, ଦେଖିବା ଚେଷ୍ଟା କରିବା। ଜଣେ ଥାନା କର୍ମଚାରୀ ରହିଛନ୍ତି, ଅଫିସର ଯିଏ ଇନଭେଷ୍ଟିଗେସନ ପାଇଁକି ଆସିଛନ୍ତି, ଘଟଣାସ୍ଥଳରେ ନିଜେ ପ୍ରେଜେଣ୍ଟ ରହିଛନ୍ତି ଏବଂ କ'ଣ କେମିତି ଘଟଣା ଘଟିଲା, କ'ଣ ତାପରେ ବର୍ତ୍ତମାନ ରିଆକ୍ସନ୍ ଦେବେ। ବର୍ତ୍ତମାନ କ'ଣ କହିବେ ସାର୍, କ'ଣ କେମିତି ଘଟଣା ଘଟିଲା ଆଉ ଯେଉଁ ରହିଛନ୍ତି ତୃପ୍ତି ମୋଟର୍ସ କର୍ମଚାରୀ, ତାଙ୍କ ମୋଟର ସାଇକେଲ କ୍ଷୟକ୍ଷତି ହେଇଛି, କେମିତି କ'ଣ କରିବେ ସେମାନେ, କେମିତି ପାଇବେ ସେ କ୍ଷୟକ୍ଷତି, ଭରଣ ପୋଷଣ କେମିତି ହେବ?
ଗାଡ଼ି ତ ଡ୍ରାଇଭର ଭୁଲ କରିଛି, ଡ୍ରାଇଭର ଥାନାରେ ଡିଟେନ୍ ଅଛି। ଆଜ୍ ପର ଲ ଯାହା ଥିବ ସେଇଆ ହେବ। ବର୍ତ୍ତମାନ ଯେଉଁ ଗାଡ଼ି ମାନଙ୍କର କ୍ଷତି ହେଇଛି, ତାଙ୍କ ଓନର ଯିବେ, ଥାନାରେ ସବୁ ରିପୋର୍ଟ ଦେବେ। ତାପରେ
ନାଇଁ, ବର୍ତ୍ତମାନ କିଛି ଅଭିଯୋଗ କରୁଛନ୍ତି ଯେଉଁ କର୍ମଚାରୀ ମାନେ ରହିଛନ୍ତି ଯେ ପାଖରେ ଯେଉଁ କୋଇଲା ଡିପୋ ଅଛି, ଡିପୋର ମାଲିକ ମାନେ କଥା ହେଇଛନ୍ତି, ମାଲ ଗୁଡ଼ିକ ଖାଲି ହେଇଯିବ, ରାତେ ରାତେ ଗାଡ଼ିକୁ ମଧ୍ୟ କାଢ଼ି ନେବେ, କିନ୍ତୁ କର୍ମଚାରୀ ମାନଙ୍କ ଗାଡ଼ି ଗୁଡ଼ିକ ଏଠି ରହିଯିବ, କେମିତି କ'ଣ କରାଯିବ?
ରାତିରେ ମାଲ କଢ଼ା ହବନି, ଗାଡ଼ି ତ କଢ଼ା ହବନି, କିଛି ତ ନାହିଁ ସେମିତି।
ନାଇଁ।
ଲୋକ ତ ଆମର ଅଛି, ଥାନା ଗାଡ଼ି ରହିଲା, PCR van ବି ରହିଲା, କୌଣସି ଗାଡ଼ି କଢ଼ା ହବନି, ଡ୍ରାଇଭର ଡିଟେନ୍ ଥାନାରେ।
ତାଙ୍କ ଗାଡ଼ି ଯୋଉ ଡ୍ୟାମେଜ ବା କ୍ଷୟକ୍ଷତି ହେଇଛି,
କେସ୍ ହବ, ହଁ, ଆଜ୍ ପର ଲ।
ତାଙ୍କ କମ୍ପେନସେସନ ମିଳିଯାଏ?
ନିଶ୍ଚୟ ମିଳିବ।
ଯେଭଳି ଆପଣ ସିଧାସଳଖ ରିଆକ୍ସନ୍ ଶୁଣୁଥିଲେ, ଘଟଣାସ୍ଥଳରେ ରହିଥିଲେ ଜଣେ ଥାନା ଅଫିସର ଜଣେ ରହିଥିଲେ, ତାହାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାଇଁକି ଥାନା ଅଧିକାରୀ ଏଠାକୁ ପଠାଇଛନ୍ତି ଏବଂ ସେ କହିବା କଥା କି ଯେଭଳି ଭାବରେ ଗାଡ଼ି ଦୁର୍ଘଟଣା ଘଟିଛି, ଯେଉଁ ମୋଟର ସାଇକେଲ ଗୁଡ଼ିକ କ୍ଷୟକ୍ଷତି ହେଇଛି, ଆଜ୍ ଫର୍ ଲ ସେ ଗାଡ଼ି ଗୁଡ଼ିକ କ୍ଷୟକ୍ଷତି ଗାଡ଼ି ଗୁଡ଼ିକ ତାପରେ କେସ୍ ହେବ ଏବଂ କେସ୍ ପରେ ନିଜର କାଗଜପତ୍ର ସବମିଟ୍ କଲା ପରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଅନୁସାରେ ତାର କ୍ଷୟକ୍ଷତି ମିଳିବ। କଟକ ଟାଙ୍ଗିରୁ ରୁଦାସ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।